କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଆଜକୁ 2 ମାସ ହେଲା ଗଛ ପଡ଼ି ରହିଛି। ହେଲେ ପ୍ରଶାସନର ନଜର ଏପର୍ଯ୍ୟନ୍ତ ପଡ଼ିନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ଦେଖିବାକୁ ମିଳୁଛି, କାର୍ଯ୍ୟାଳୟ ସମ୍ମୁଖରେ ସୂଚନା ଫଳକଟିଏ ନାହିଁ। ଗେଟ୍ ପାଖରେ ମଇଳା ଆବର୍ଜନା ସହିତ ମଦ ପାଉଚ ଗୁଡ଼ିକ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ସେପଟେ ଗେଟ୍ ସମ୍ମୁଖରେ ଗଛ ପଡ଼ି ରହିଥିବାରୁ ବିପଦକୁ ଆମନ୍ତ୍ରିତ କରୁଛି ଏହି କାର୍ଯ୍ୟାଳୟ, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏହି ଗେଟ୍ ଦେଇ ଯିବା ଆସିବା ସମୟରେ କାହା ଉପରେ ଯଦି ପଡ଼ିଯାଏ, ସେଥିପାଇଁ ବିଭାଗୀୟ କର୍ମଚାରୀ ଦାୟୀ ରହିବେ କି? ଏହି ବିଭାଗରେ ଛୋଟ ଛୁଆଠୁ ଆରମ୍ଭ କରି ଗର୍ଭବତୀ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କୁ ଛତୁଆ, ସୁଜି ହାଲୁଆ, ଅଣ୍ଡା ଏବଂ ଟଙ୍କା ଦେଉଥିବା ବେଳେ ନିଜ କାର୍ଯ୍ୟାଳୟ ସମ୍ମୁଖରେ ପଡ଼ିରହିଥିବା ଗଛ କାଟି ପାରୁନାହାନ୍ତି କି ବୋର୍ଡର ସୂଚନା ଫଳକଟିଏ ଲେଖିପାରୁନାହାନ୍ତି। ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି, କଣ୍ଟିଜେନ୍ସି ବାବଦରେ ଆସୁଥିବା ଟଙ୍କା ହଡ଼ପ କରୁନାହାନ୍ତି ତ? ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପରିଚୟ ଦେବେ।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ ଆଜ୍ଞା।
ଆପଣଙ୍କ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଗଛ ପଡ଼ିକରି କେତେ ଦିନ ହେଲା?
ଆଜ୍ଞା, ରାସ୍ତା କଡ଼ରେ ଗଛ ଅଛି ଆଉ ଯେନ୍ଟାକି ଶିଶୁ ବିକାଶ ସମିତି କାର୍ଯ୍ୟାଳୟ ଗୋଲାମୁଣ୍ଡା ବ୍ଲକ ସମ୍ମୁଖରେ ଅଛି, ଗେଟ୍ ପାର୍ଶ୍ୱରେ ବୃକ୍ଷ ପଡ଼ିକରି ଦୀର୍ଘ 2-3 ମାସ ହେଇଗଲା। ଅନେକ ସମସ୍ୟା ଅଛି, ଗେଟ୍ରେ ଝୁଲୁଛି, ଲୋକଙ୍କର ମରଣଯନ୍ତା ପାଲଟିଛି। ସେମାନେ ବୃକ୍ଷକୁ ଦେଖିକିରି ଅଫିସ କାର୍ଯ୍ୟାଳୟ ତୁଳଉଛନ୍, କିନ୍ତୁ ବୃକ୍ଷ ପଡ଼ିଗଲା ମାଧ୍ୟମେ ଆଜି ପର୍ଯ୍ୟନ୍ତ ସେ ବୃକ୍ଷକୁ ଅଲଗା କରି ରଖିନାହିଁ। କିମ୍ବା ଗୋଲାମୁଣ୍ଡାରେ ଯଦି ଆସିବେ ଶିଶୁ ବିକାଶ ସମିତି ପାଇଁ, ମାନେ କାର୍ଯ୍ୟାଳୟ କେଉଁଠି ଅଛି ବୋଲିକରି ଲୋକଙ୍କର ଜାଣିବା ଲାଗି ତାର ଫଳକଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଲେଖା ନାହିଁ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।